ପୁଣି ରାଜଧାନୀରେ ହିଟ୍ ଆଣ୍ଡ ରନ୍ ଅଭିଯୋଗ। ତିନି ଜଣଙ୍କୁ ପିଟି ଖସିଗଲା ମଦ୍ୟପ ଡ୍ରାଇଭର। କୁଆଡେ ଗଲା "we care we dare" ନାରା? ସନ୍ଦେହ ଘେରରେ ଇନ୍ଫୋସିଟି ଓ ମୈତ୍ରୀବିହାର ପୋଲିସ। ଭୁବନେଶ୍ୱରରେ ପୁଣି ଆସିଲା ହିଟ୍ ଆଣ୍ଡ ରନ୍ କେସ୍। ଆଜି ଲାଇଭ୍ ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ୍ ଭିଡିଓ ଦେଖନ୍ତୁ। ଗତକାଲି ରାତି ପ୍ରାୟ 10ଟା ବେଳେ ଏକ କାର୍ ତିନି ତିନୋଟି ବାଇକ୍ ଓ ସାଇକେଲ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ଘଟଣାଟି ଗଜପତି ନଗର ସୈନିକ ସ୍କୁଲ ସମ୍ମୁଖରେ ଘଟିଛି। ସିସିଟିଭି ହିଁ ବୟାନ କରୁଛି ଘଟଣା କେତେ ଭୟଙ୍କର। ଏଭଳି ଏକ ମର୍ମନ୍ତୁକ ଦୁର୍ଘଟଣା ଜଣେ ମଦ୍ୟପ ଘଟାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଜଣେ ବ୍ୟକ୍ତି ଅଳ୍ପକେ ବର୍ତ୍ତି ଯାଇ ମୈତ୍ରୀବିହାର ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଡ୍ରାଇଭରକୁ ପୋଲିସ ଥାନାରୁ ଛାଡ଼ି ଦେଇଛି। ଶୁଣାଯାଉଛି, କେସ୍ର ଫଇସଲା ପାଇଁ ମୋଟା ଅଙ୍କର ଅର୍ଥ କାରବାର ହୋଇଛି ବୋଲି। ସେପଟେ ଗତ କିଛିଦିନ ତଳେ ପଟିଆ ଛକରେ ଘଟିଥିବା ଦୃଶ୍ୟ ଆଉଥରେ ଦେଖନ୍ତୁ। ୟୁପି ରେଜିଷ୍ଟ୍ରେସନ ଥିବା ଗାଡ଼ିର ଚାଳକ ଜଣକ କେମିତି ଗୋଟିଏ ସ୍କୁଟିକୁ ବେପରୁଆ ଭାବରେ ଟାଣି ଟାଣି ନେଇଯାଉଛନ୍ତି। ପ୍ରାୟ 1 କିଲୋମିଟର ଧରି ଗାଡ଼ିକୁ ଘୋଷାଡ଼ି ନେବା ଦୃଶ୍ୟ କଏଦ ହୋଇଥିଲା ମୋବାଇଲରେ। ଧକ୍କା ଦେବା ପରେ ସ୍କୁଟି ଚାଳକ ଗୁରୁତର ହେବା ସହ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଦୁଃଖର ବିଷୟ, ଏତେ ସବୁ ପରେ ବି କେସ୍ଟିଏ ରୁଜୁ କଲା ନାହିଁ ପୋଲିସ। ବୋଧହୁଏ କମିଶନରେଟ୍ ପୋଲିସର ଗରିବଙ୍କ ପାଇଁ ଗୋଟିଏ ନିୟମ ଥିବାବେଳେ ଧନୀ ବା ପାୱାରଫୁଲ ଲୋକଙ୍କ ପାଇଁ ଅଲଗା ନିୟମ ରହିଛି। ସେପଟେ ମଦୁଆ ଡ୍ରାଇଭରଙ୍କୁ ଧରିଲେ ଫାଇନ୍ ନୁହେଁ, ବରଂ ତାଙ୍କୁ ଗିରଫ କରାଯିବ ବୋଲି କହିଛି କମିଶନରେଟ୍ ପୋଲିସ। ଏପରିକି କିଛିଦିନ ତଳେ ଲକ୍ଷ୍ମୀସାଗର ଥାନା ପକ୍ଷରୁ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗୋଟିଏ ପଟେ ଏଭଳି କାର୍ଯ୍ୟାନୁଷ୍ଠାନ ହେଉଥିବା ବେଳେ ଅନ୍ୟପଟେ ପ୍ରଭାବଶାଳୀଙ୍କୁ ଅନୁକମ୍ପା ଦେଖାଇବା ପୁଲିସର ପାରିବା ପଣିଆ ପଦାରେ ପକାଇଛି। "We care we dare" slogan ଯେ ଏକ ପ୍ରହେଳିକା, ତାହା ପ୍ରମାଣିତ ହୋଇଛି। ରିପୋର୍ଟ, ଆଜି ଲାଇଭ୍।